ଶିମିଳିପାଳ ହାତୀପୋଡ଼ି ଏବଂ ବାଘ ଚମଡ଼ା ବିକ୍ରିର ଗୋଟେ ପଟେ ପିସିସିଏଫ୍ ତଦନ୍ତ କରି ଫେରିଥିବା ବେଳେ ଶିମିଳିପାଳ ସୁରକ୍ଷା ଦାବିରେ ବିକ୍ଷୋଭ କରିଛି ଭଞ୍ଜସେନା ସଂଗଠନ। ଆଜି ଦିନ 11 ଘଟିକା ସମୟରୁ ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ ସମ୍ମୁଖରେ ଭଞ୍ଜସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶିମିଳିପାଳ ସୁରକ୍ଷା, ଶିମିଳିପାଳ ହାତୀପୋଡ଼ି ଘଟଣାର ସିବିଆଇ ତଦନ୍ତ, ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଆବଶ୍ୟକତା ମୁତାବକ କର୍ମଚାରୀ ନିଯୁକ୍ତି ସହିତ ବନ୍ୟଜନ୍ତୁ ସୁରକ୍ଷା ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରିଛି ଭଞ୍ଜସେନା। ଗତକାଲି ଶିମିଳିପାଳ ହାତୀପୋଡ଼ି ଏବଂ ବାଘ ଚମଡ଼ା ବିକ୍ରି ଘଟଣାରେ ଖୋଳତାଡ଼ କରି ଫେରିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ଏସ୍କେ ପପଲି। ଗତକାଲି ଶିମିଳିପାଳ ଅଭୟାରଣ୍ୟ ଗସ୍ତରେ ଆସିଥିବା ବନ୍ୟପ୍ରାଣୀ ପିସିସିଏଫ୍ ଜେନାବିଲ୍ ରେଞ୍ଜର ହାତୀପୋଡ଼ି ଏବଂ ବାଘ ଚମଡ଼ା ବିକ୍ରିରେ ସାମିଲ ଥିବା ଅଭିଯୁକ୍ତକୁ ଜେଲରୁ ରିମାଣ୍ଡରେ ଆଣି ତଦନ୍ତ କରିଥିଲେ ବନ୍ୟପ୍ରାଣୀ ପିସିସିଏଫ୍। ଏଥିସହିତ ଯଶୀପୁର ବନ୍ୟପ୍ରାଣୀ ବନଖଣ୍ଡରେ ଏକ ଜରୁରୀ ବୈଠକ ମଧ୍ୟ କରିଥିଲେ। ବୈଠକରେ ବନ୍ୟପ୍ରାଣୀ ପିସିସିଏଫ୍ ଏସ୍କେ ପପଲି, ଆରସିସିଏଫ୍ ଟି ଅଶୋକ କୁମାର, ଦୁଇ ଜଣ ଡେପୁଟି ଡିରେକ୍ଟରଙ୍କ ସମେତ ତିନି ଜଣ ଏସିଏଫ୍ ଉପସ୍ଥିତରେ ବୈଠକ ଅନୁଷ୍ଠିତ ହୋଇଥିଲା। ଜେନାବିଲ ରେଞ୍ଜର ହାତୀପୋଡ଼ି ମହାବଳ ବାଘ ଶିକାର ପରେ ଚମଡ଼ା ବିକ୍ରି ଏବଂ ଅସ୍ଥାୟୀ ବନ କର୍ମଚାରୀଙ୍କୁ ବିଷ ପିଆଇ ମାରିଦେଇଥିବା ଘଟଣାର ଖୋଳତାଡ଼ କରିଛି ଖୋଦ୍ ବନ୍ୟପ୍ରାଣୀ ପିସିସିଏଫ୍। କିଛିଦିନ ପୂର୍ବରୁ ସିସିସିଏଫ୍ ତଦନ୍ତ କରିଥିବା ବେଳେ ଗତକାଲି ପିସିସିଏଫ୍ ତଦନ୍ତ କରୁଥିବା ଦେଖିବାକୁ ମିଳିଥିଲା। ତେବେ ତଦନ୍ତ ପାଇଁ ଆସିଥିବା ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ ଏଥିରେ ସମ୍ପୃକ୍ତ ଥିବା ତିନି ବନ କର୍ମଚାରୀ ବର୍ତ୍ତମାନ ଜେଲରେ ଥିବା ବେଳେ ଏନେଇ ବିଭାଗ ବିଭିନ୍ନ ଦିଗ ଯାଞ୍ଚ କରୁଛି। ସେହିପରି ବାଘ ଚମଡ଼ା ବିକ୍ରି ଘଟଣାରେ ଅଭିଯୁକ୍ତକୁ ରିମାଣ୍ଡ ଆଣି ଅଧିକ ତଦନ୍ତ କରାଯାଇଛି। ଖୁବ୍ ଶୀଘ୍ର ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି। ହେଲେ ମୟୂରଭଞ୍ଜ ଜିଲ୍ଲାର ଅଣରାଜନୈତିକ ସଂଗଠନ ଭଞ୍ଜସେନା ଆଜି ଶିମିଳିପାଳ ସୁରକ୍ଷା ସହିତ ଅସ୍ଥାୟୀ ବନ କର୍ମଚାରୀ ମୃତ୍ୟୁର ସିବିଆଇ ତଦନ୍ତ ଦାବି କରି ବିକ୍ଷୋଭ କରିଛି।
ଦେଖନ୍ତୁ, ଶିମିଳିପାଳ ଆମର ବିଶ୍ୱର ଗୋଟେ ଐତିହ୍ୟ, ରାଜ୍ୟର ଐତିହ୍ୟ, କିନ୍ତୁ ତା ନାମରେ ଆସୁଛି କୋଟି କୋଟି ଟଙ୍କା କର୍ମଚାରୀ ଦ୍ୱାରା ହରିଲୁଟ୍ ହେଉଛି ଏବଂ ଠିକ୍ ୱେରେ ଖର୍ଚ୍ଚ ହେଉନି। କୋଟି କୋଟି ଟଙ୍କା କେନ୍ଦ୍ର ସରକାର, ରାଜ୍ୟ ସରକାର ଅନୁଦାନ ଦେଉଛନ୍ତି, କିନ୍ତୁ ତାକୁ ଠିକ୍ ୱେରେ ଖର୍ଚ୍ଚ ନ କରି ସେମାନେ ସବୁ ପକେଟରେ ବହୁତ ପଇସା ରଖୁଛନ୍ତି, ଯାହା ଫଳରେ ଆମର ଶିମିଳିପାଳ ଉନ୍ନତି ହେଉନାହିଁ। ଧୀରେ ଧୀରେ ପର୍ଯ୍ୟଟକ ସଂଖ୍ୟା ହ୍ରାସ ପାଇଲାଣି ଏବଂ ଆପଣ ଦେଖୁଥିବେ, ଏଇ ଇୟର୍ର କଥା କହୁଛି ମୁଁ, ବିଗତ ବର୍ଷ ତୁଳନାରେ ଏ ବର୍ଷ ପର୍ଯ୍ୟଟକ ସଂଖ୍ୟା ନିହାତି ଭାବରେ ହ୍ରାସ ପାଇଥିବ। ମୋ ପାଖରେ ତ ଅପଡ଼େଟ୍ ଡାଟା ନାହିଁ, ତଥାପି ମୁଁ କହୁଛି, ଆମେ ଦେଖୁଛୁ, ଆମେ ଲୋକାଲ୍ ଏଠିକାର ଆମେ ଦେଖୁଛୁ ଯେ ପର୍ଯ୍ୟଟକ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାକୁ ବସିଲାଣି ଏବଂ ତାର ସୌନ୍ଦର୍ଯ୍ୟ ଏବଂ ଗାରିମା ନଷ୍ଟ ହୋଇଗଲାଣି ଶିମିଳିପାଳର। ତେଣୁ ତାକୁ ଉପଯୁକ୍ତ ସିବିଆଇ ତଦନ୍ତ କରିବା ଆମର ଦାବି, ମୁଖ୍ୟତଃ ଦାବି ଏଇଆ। ଏବଂ ଅଳ୍ପ ଦିନ ତଳେ ଗୋଟେ ରାଜ୍ୟରେ ଶିରୋନାମା ପାଲଟିଥିଲା ଯେ ବନ କର୍ମଚାରୀ ଦ୍ୱାରା ହାତୀକୁ ପୋଡ଼ି ଦିଆଯାଇଥିଲା ଏବଂ ବନ କର୍ମଚାରୀ ଦ୍ୱାରା ହାତୀ ପୋଡ଼ି ଦିଆଯାଇଥିଲା। ପୋଡ଼ି ମଲା ପରେ ହାତୀ ବହୁତ ଦିନ ପରେ ଡିପାର୍ଟମେଣ୍ଟାଲ ଖବର ପାଇ ଲୋକ ଖବର ପାଇଲେ ଏବଂ ଆପଣମାନଙ୍କ ପ୍ରେସ୍ ମିଡ଼ିଆ ଭାଇମାନେ ମଧ୍ୟ ଖବର ପାଇଲେ ବହୁତ ଦିନ ପରେ। ତାକୁ ସିବିଆଇ ତଦନ୍ତ କରିବା ଆମର ଦାବି। ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରି ତାଙ୍କୁ ଚାକିରିରୁ ବହିଷ୍କାର କରିବା ଆମର ମୁଖ୍ୟ ଦାବି।
ଆମର ଅଭିଯୋଗ ଏଇଆ ଯେ ଏଇ କିଛି ଦିନ ଆଗରୁ ମାନେ ଗୋଟେ କେସ୍ ଆମର ବହୁତ ବଡ଼ ମାନେ ନ୍ୟାସନାଲ୍ ଲେଭେଲରେ ପାଇଥିଲା ଯେ ହାତୀକୁ ପୋଡ଼ିକି ତାର ହାତୀ ଦାନ୍ତ କାଟିକି ବିକି ଦେଇଛନ୍ତି ଫରେଷ୍ଟ ବାଲା। ସେଥିରେ ଆମର ଜଣେ ବନ କର୍ମଚାରୀ ବିଷ ପିଇ କି ମାନେ ମରିଗଲେ। ତ ଯାହା ଇନକ୍ୱାରି ରିପୋର୍ଟ ଜଣାଯାଉଛି, ପବ୍ଲିକ ମାନେ ଜାଣୁଛନ୍ତି ଯେ ସିଏ ତାକୁ ମାରିକି ଫିଙ୍ଗି ଦେଇଛନ୍ତି, ମାନେ ଜବରଦସ୍ତି ବିଷ ଦେଇଛନ୍ତି। ତ ଏଇଠୁ ଜାଣି ହେଉଛି ଏଇଆ ଯେ ମାନେ ତାର ଇନକ୍ୱାରି ଆଜି ଯାଏଁ କିଛି ହେଲାନି, ସେ ଲୋକର ନ୍ୟାୟ କେମିତି ପାଇବ ତାର ବ୍ୟବସ୍ଥା କିଛି କରାହେଲାନି। ତ ଆମେ ଚାହୁଁଛୁ ଯେ ତାର ନ୍ୟାୟ ହଉ, ମିଳୁ ତାକୁ, ତାର ସିବିଆଇ ତଦନ୍ତ ହଉ, ସେଇଟା ଗୋଟେ ମେନ୍ ଜିନିଷ। ତାରପରେ ଆମର ଆଉ ଗୋଟେ କାରଣ ରହୁଛି ଆମେ ଏଠି ବସିବାର ଯେ ଆମର ଶିମିଳିପାଳ ହେଉଛି ମାନେ ତାକୁ ଉନ୍ନତି ପର୍ଯ୍ୟଟନ ଶିଳ୍ପରେ ଆମେ ଭାବୁଛୁ। ଆମ ଲୋକାଲ୍ ଏରିଆରେ ଆଉ କିଛି ନାହିଁ, ଏଇଟା ଗୋଟେ ପର୍ଯ୍ୟଟନ ଶିଳ୍ପ। ବାକି ଶିଳ୍ପ କହିଲେ ଏଠି କିଛି ନାହିଁ। ଏଠି ଲୋକାଲ୍ ଲୋକ ଯେଉଁମାନେ ଅଛନ୍ତି ନା ସେମାନେ ତାଙ୍କର ପେଟ ପାଟଣା କରିପାରୁଛନ୍ତି ନା ଆଉ କ'ଣ। ତାଙ୍କର ଯେଉଁ ଗାଡ଼ି ମଟର ଖଣ୍ଡିଏ ବି ରଖିଛନ୍ତି, ଯେଉଁ ଶିମିଳିପାଳ ଭରସାରେ ଯେ ଟୁରିଷ୍ଟ ଆସିବେ ଆମ ଗାଡ଼ି ଚାଲିବ, ସେ ବି ଆଜିକାଲି ହେଉନାହିଁ, ତାଙ୍କର ମନମୁଖୀ ନିଜେ ଚଲେଇଛନ୍ତି। ଆମର ଦାବି ରହୁଛି ଯେ ଆମର ଲୋକାଲ୍ ଯେଉଁ ଲୋକମାନେ ସେମାନେ ଆଗରେ କେମିତି ଉପକୃତ ହେବେ, ତାପରେ ଅଲଗା ଲୋକମାନେ ତାଙ୍କର ଯେଉଁ ଆସିଥିବେ ଆମର ବୁଲିବା ପାଇଁ ତାଙ୍କ ଗାଡ଼ି ନେଇ ବସିବ, କେମିତି ସେ ଗାଡ଼ି ଲାଇନ୍ରେ ସେମାନେ ଚଲେଇକି ସେମାନେ ଉପକୃତ ହୁଅନ୍ତୁ, ଏଇସବୁ ଦାବି।
ତୁରାମ ପ୍ରତି ଯେଉଁ ମାନେ ବିଷ ପିଇକିରି ଯେଉଁ ମରିଯାଇଛନ୍ତି, ତାଙ୍କ ବିଷୟରେ ତ ଆମେ କହିବାଟା ବି ଠିକ୍ ହେବନି, କାହିଁକି ଆମର ସେ ଏରିଆ ତ ଆସୁନି, ଏଇଟା ଶିମିଳିପାଳ ନର୍ଥ ଡିଭିଜନରେ ଆସୁଛି। ତେଣୁ ମୁଁ ଏତିକି କହିବି ଯେ ଆମର ହାୟର ଅଫିସର ଯାହା ବି ସେ ନିଷ୍ପତ୍ତି ନେବେ। ଆମର ତ ଏମିତିଆ ସେ ତିନି ଜଣ ଯାହା ଶୁଣିଛୁ, ତିନି ଜଣ ଆରେଷ୍ଟ ହୋଇଛନ୍ତି। ତେଣୁ ଯାହା ହାୟର ଅଫିସର ଆମର ଯାହା ନିଷ୍ପତ୍ତି ନେବେ, ସେଇଟା ହିଁ ଫାଇନାଲ୍। ମୋର ଯାହା ଜାଣିବାରେ ସେମାନେ ତ ସବୁ ଭିତରେ ରହୁଛନ୍ତି, ସମସ୍ତେ ତ ନିଜ ଦାୟିତ୍ୱ ତୁଲଉଛନ୍ତି ବୋଲିକିରି ଆମର ଆଶା। କିନ୍ତୁ ଯଦି କୌଣସି ତ୍ରୁଟି ରହିଥାଏ, ତାହେଲେ ଆମେ ତାର ତଦନ୍ତ କରିକିରି ଯାହା କାର୍ଯ୍ୟାନୁଷ୍ଠାନ ନେବୁ।
ଧନ୍ୟବାଦ।
ଯେହେତୁ ଏଇଟା ଗୋଟେ ସାଙ୍ଚୁଆରୀ ଏରିଆ, ସେଥିପାଇଁ ଆମେ ଡିପାର୍ଟମେଣ୍ଟାଲି ସେ ମାନେ କରିବାକୁ ଆମେ ବାଧ୍ୟ। ତେଣୁ ଯାହା ବି ହେଇଛି, ମାନେ CBI ତଦନ୍ତ ପାଇଁ ଯେଉଁ ଦାବି ରଖିଛନ୍ତି, ତା ହାୟର ଅଫିସର ଆମର ଯାହା କିଛି ନିଷ୍ପତ୍ତି ନେବେ, ସେ ଅନୁସାରେ ଆମେ ସେ ଉପରୁ ଯଦି ଆମର ଆସେ ତଦନ୍ତ କରିବା ପାଇଁ, ତାହେଲେ ଆମେ ନିଶ୍ଚିତ ତାଙ୍କୁ ତଦନ୍ତ କରିବୁ ଏବଂ ଯେ ଦୋଷୀ ବିରୋଧରେ ନିଶ୍ଚିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଶିମିଳିପାଳରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।